ଚାରିଆଡ଼େ ହାହାକାର, ବୁଡ଼ିଗଲେ ଭଗବାନ ଶିବ। ବାଦଲଫଟା ବର୍ଷାରେ ମାଡ଼ି ଆସିଲା ଜଳ ପ୍ରଳୟ। ମାଡ଼ି ଆସିଲା ପାଣି, ଧସିଲା ବିଶାଳ ପାହାଡ଼। ଯୁଆଡ଼େ ଦେଖ ଖାଲି ଜଳ ପ୍ରଳୟ। ଭଗବାନ ଶିବଙ୍କୁ ବି ବୁଡ଼ାଇ ଦେଇଛି ପ୍ରଳୟଙ୍କାରୀ ବର୍ଷା। ସୁ ସୁ ଗର୍ଜନ କରି ଆସୁଛି, ସବୁ ଭସାଇ ନେଇ ପଳାଉଛି। ଘର ଦ୍ୱାର, ଗାଡ଼ି ମଟର ସବୁକୁ ସାଙ୍ଗରେ ନେଇ ପଳାଉଛି ଜଳସୁଅ। ବାଦଲଫଟା ବର୍ଷା ପ୍ରଳୟଙ୍କାରୀ ରୂପ ଧାରଣ କରିଛି। ଜଳ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ହଜାର ହଜାର ଲୋକ। ହଁ ଆଜ୍ଞା, ବର୍ଷା ତାଣ୍ଡବରେ ବୁଡ଼ିଲାଣି ଅଧା ଭାରତ। କେଉଁଠି ପାହାଡ଼ ଧସୁଛି ତ ପୁଣି କେଉଁଠି ପାଣି ମାଡ଼ି ଆସୁଛି। ପ୍ରକୃତିର ତାଣ୍ଡବ ଆଗରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ପାହାଡ଼ ଧସି 8 ଜଣଙ୍କର ମୃତ୍ୟୁ ହୋଇଗଲାଣି। ବର୍ଷା ପାଇଁ ଉତ୍ତରାଖଣ୍ଡ, ଅରୁଣାଚଳ ପ୍ରଦେଶ, କର୍ଣ୍ଣାଟକରେ ଏବେ ହାଇ ଆଲର୍ଟ। ଲୋକମାନେ ଘରୁ ବାହାରିବାକୁ ଭୟ କରୁଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଉତ୍ତରାଖଣ୍ଡରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ବାଦଲଫଟା ବର୍ଷା ପାଇଁ ରୁଦ୍ରପ୍ରୟାଗରେ ଥିବା ଅଳକାନନ୍ଦା ନଦୀରେ ଦେଖାଦେଇଛି ବନ୍ୟା। ଅଳକାନନ୍ଦା ଏବଂ ମନ୍ଦାକିନୀ ନଦୀର ଜଳସ୍ତର ବର୍ଷା ପାଇଁ ବଢ଼ିବାରେ ଲାଗିଛି। ଭଗବାନ ଶିବଙ୍କ ବିଶାଳ ପ୍ରତିମୂର୍ତ୍ତି ବୁଡ଼ାଇ ଦେଇଛି ବର୍ଷା ଜଳ। ଏହି ଦୃଶ୍ୟକୁ ଦେଖି ଜାଣିପାରୁଥିବେ ସ୍ଥିତି କେତେ ଭୟଙ୍କର ହୋଇଥିବ। ଶିରବାଗଡ଼ରେ ବର୍ଷା ପାଇଁ ପାହାଡ଼ ଧସିବା କାରଣରୁ ରାସ୍ତା ବନ୍ଦ ହୋଇଯାଇଛି, ଯେଉଁଥିପାଇଁ ଚାରିଧାମ ଯାତ୍ରାରେ ବାଧା ଉପୁଜିଛି। ଅଟକି ରହିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଆଉ ଏ ହେଉଛି ଅରୁଣାଚଳ ପ୍ରଦେଶର ଦୃଶ୍ୟ। ଆକସ୍ମିକ ବନ୍ୟା ଏବଂ ବାରମ୍ବାର ଭୂସ୍ଖଳନ ଯୋଗୁଁ ଗତ କିଛିଦିନ ମଧ୍ୟରେ 4ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଅନେକ ସ୍ଥାନରେ ରାସ୍ତା, ପୋଲ ଏବଂ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ସ୍ଥିତି ପୁରା ବର୍ଷା ପାଇଁ ଏବେ ବେହାଲ। ସେହିପରି କର୍ଣ୍ଣାଟକର ମାଙ୍ଗାଲୁରରେ ପ୍ରବଳ ବର୍ଷା ଯୋଗୁଁ ଏକ ବିଶାଳ ମାଟି ଅତଡ଼ା ଘର ଉପରେ ଖସିପଡ଼ିବାରୁ ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ ଘଟିଛି। ଯଦି ଦେଖିବା, ମୋଟ ଉପରେ ଏହି ଦୁଇ ରାଜ୍ୟରେ ପ୍ରାୟ 8 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ପାଣିପାଗ ବିଭାଗ ଆଗାମୀ କିଛି ଦିନ ପାଇଁ ଏହିସବୁ ଅଞ୍ଚଳରେ ଅରେଞ୍ଜ ଏବଂ ୟେଲୋ ଆଲର୍ଟ ଜାରି କରିଛି। ବିପର୍ଯ୍ୟୟ ପରିଚାଳନା ଦଳ ସତର୍କ ଅଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। Bureau report, Argus digital.